ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରଭୁ ଜଗନ୍ନାଥକୁ। ବୋଲ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ରଘୁପତି ରାଘବ ଶ୍ରୀ ରାଜାରାମଙ୍କ ପାଦତଳେ ଶତକୋଟି ପ୍ରଣିପାତ ସହ ଆରମ୍ଭ କରୁଛୁ ଆଜିର ଅଧ୍ୟାୟ, ପ୍ରଭୁ ଶ୍ରୀରାମଙ୍କ କାହାଣୀ। ଆଶା କରୁଛି ଆପଣମାନଙ୍କୁ ଏହି ଚମତ୍କାର କାହାଣୀଟି ଭଲ ଲାଗିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ପ୍ରଭୁ ଶ୍ରୀ ରାମଲାଲାଙ୍କ ପରମ ଭକ୍ତ ହୋଇଥିବେ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ପ୍ରଭୁ ରାମଲାଲାଙ୍କ କୃପାରୁ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏହି ଆଲୌକିକ କାହାଣୀ। ଏଇ କିଛି ବର୍ଷ ତଳର ଘଟଣା। ସେଦିନ ଥାଏ ଜାନୁଆରୀ 26 ତାରିଖ, ସାଧାରଣତନ୍ତ୍ର ଦିବସ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଦେଉଥାନ୍ତି ଦେଶବାସୀଙ୍କୁ ଉଦ୍ବୋଧନ। ଠିକ୍ ସେହି ସମୟରେ ଓଡ଼ିଶାର ଉପାନ୍ତ ଜିଲ୍ଲା ମାଲକାନଗିରିର ମୋଟୁ ବ୍ଲକର ଏକ ଅପହଞ୍ଚ ଜଙ୍ଗଲୀ ଇଲାକାରେ ହୁଏ ଏକ ବଡ଼ ବିସ୍ଫୋରଣ। ପ୍ରକମ୍ପିତ ହେଇଯାଏ ଗଗନ ପବନ। ଏକ ଦୁଃସ୍ୱପ୍ନ ଦେଖିଲା ଭଳି ନିଦରୁ ଉଠି ପଡ଼ନ୍ତି ଅପରାଜିତା ଦେବୀ। ଘଣ୍ଟାକୁ ଚାହିଁ ଦେଖନ୍ତି ବାଜିଛି ରାତି 3ଟା 20। ଭୟରେ ଚାହିଁ ରୁହନ୍ତି ସାମ୍ନାରେ ଶୋଭା ପାଉଥିବା ପ୍ରଭୁ ଶ୍ରୀରାମଙ୍କ ଚିତ୍ରପଟକୁ। ମନରେ ଆସେ ଏକ ଦିବ୍ୟ ଆଶ୍ୱାସନା। ଅପରାଜିତା ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ଆଖପାଖ ଅଞ୍ଚଳରେ ଜଣେ ଲୋକପ୍ରିୟ ସମାଜସେବୀ ଓ ଭଗବତ ପ୍ରେମୀ ଭଦ୍ରମହିଳା ଭାବେ ବେଶ୍ ପରିଚିତ। ତାଙ୍କ ସ୍ୱାମୀ ନିତ୍ୟାନନ୍ଦ ଦାସ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ଜଣେ ଆଗଧାଡ଼ିର ସଂଗଠକ। 1992 ମସିହାର ବାବ୍ରି ମସଜିଦ୍ ଭଙ୍ଗାଠାରୁ ଅଯୋଧ୍ୟାରେ ରାମ ଜନ୍ମଭୂମିଠାରେ ପ୍ରଭୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଯାଏ ନିଜକୁ ଆଜୀବନ ସମର୍ପିତ କରିଥିବା ରାମଭକ୍ତଟିଏ। ସେତେବେଳକୁ ସମୟ ସକାଳ 5ଟା 45। ବୋମା ବିସ୍ଫୋରଣ ଭଳି ଦୁଃସ୍ୱପ୍ନ ଦେଖିଥିବାରୁ ତାଙ୍କର ମନେ ପଡ଼େ ତାଙ୍କର ଏକମାତ୍ର ପୁଅ ରଘୁବୀର କଥା। ଅପରାଜିତା ଦେବୀ ଟିଭି ଖୋଲି ଦେଖନ୍ତି, ଆଉ ଟିଭିର ନ୍ୟୁଜ୍ ହେଡ଼ଲାଇନ୍ସରେ ଦେଖାଦିଏ, ମାଲକାନଗିରିର ମୋଟୁ ବ୍ଲକରେ ମାଓବାଦୀଙ୍କ ଦ୍ୱାରା ଘଟିଛି ବିରାଟ ବିସ୍ଫୋରଣ, 6 ଯବାନ ମୃତ, 18 ଆହତ। ଚମକି ପଡ଼ି ଚିତ୍କାର କରି ଉଠନ୍ତି ଅପରାଜିତା ଦେବୀ। କାରଣ ତାଙ୍କର ଏକମାତ୍ର ପୁଅ ରଘୁବୀର ଦାସ ମାଲକାନଗିରିରେ ମାଓ ଦମନ ବିରୋଧୀ ଏସ୍ଓଜି ଗ୍ରୁପରେ କମାଣ୍ଡର ଭାବେ କାମ କରୁଥାନ୍ତି। ଅପରାଜିତା ଦେବୀଙ୍କର ଚିତ୍କାର ଶୁଣି ନିଦ ଭାଙ୍ଗି ହଡ଼ବଡ଼ ହେଇ ଉଠି ଆସନ୍ତି ନିତ୍ୟାନନ୍ଦ ବାବୁ। ଅପରାଜିତାଙ୍କ ପାଖକୁ ଆସି ଟିଭିରେ ନ୍ୟୁଜ୍ ଦେଖିଲା ପରେ ସବୁକିଛି ଜାଣିପାରନ୍ତି। ଛଡ଼େଇ ନେବେନି, ତୁମେ ବ୍ୟସ୍ତ ହୁଅନି ଅପରାଜିତା, ଦେଖିବ ଆମ ପୁଅ ସୁରକ୍ଷିତ ଥିବ, ତାକୁ ପ୍ରଭୁ ଶ୍ରୀରାମ ଘଣ୍ଟ ଘୋଡ଼େଇ ରଖିଥିବେ। ହେଲେ ବୁଝୁନଥାଏ ଅପରାଜିତାଙ୍କ ମନ। କେମିତି ବା ବୁଝିବ ଗୋଟିଏ ମାଆର ମନ? ଅଭିମାନ ଭରା ସ୍ୱରରେ କହି ଉଠନ୍ତି ଅପରାଜିତା, ଯେଉଁ ପୁଅ ମୁହଁରେ ଟିକେ ନିଆଁ ଦେବ ବୋଲି 10 ମାସ 10 ଦିନ ଗର୍ଭରେ ରହି ଜନ୍ମ ନେଇଥିଲା, ତାକୁ ଯଦି ଅକାଳେ ଜନ୍ମ ନେଇଯାଏ, ତାହେଲେ ଏ ରାମଙ୍କର କି କାମ? ଠାକୁର ଘରୁ ଫିଙ୍ଗି ଦିଅ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ମୂର୍ତ୍ତି, କାଢ଼ିଦିଅ ସେ ସୀତାରାମଙ୍କ ଫଟୋ। ମନେ ମନେ ହସୁଥାନ୍ତି ନିତ୍ୟାନନ୍ଦ ବାବୁ। କାରଣ ସେ ଜାଣିଥାନ୍ତି ରାମଭକ୍ତ କେବେ ବି ଅନ୍ୟାୟର ଶିକାର ହୁଅନ୍ତି ନାହିଁ କିମ୍ବା ପରାଜୟକୁ ସ୍ୱୀକାର କରନ୍ତି ନାହିଁ। ସେ ମନେ ମନେ ଜପୁଥାନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିତ୍ୟାନନ୍ଦ ବାବୁ ପୁତ୍ର ବିହୁନେ ଭୂମିରେ ଲୋଟିଥିବା ଅପରାଜିତାଙ୍କୁ ଉଠେଇ ନେଇ ଏକ କାଠ ଚୌକିରେ ବସେଇ ଦେଇ କୁହନ୍ତି, ତମେ କାହିଁକି ବ୍ୟସ୍ତ ହେଉଛ? ଆମ ସହ ତ ପ୍ରଭୁ ଶ୍ରୀ ରାମଲାଲା ଅଛନ୍ତି। ଆମ ପୁଅ ତ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି। ଯଦି ସେ ଦେଶ ପାଇଁ ଶହୀଦ ବି ହେଇଯାଏ, ମୁଁ ଗର୍ବରେ କହିବି ମୋ ପୁଅ ଦେଶ ପାଇଁ ଜୀବନ ଦେଇଛି। ହେଲେ କିଛି ବି ବୁଝେନା ସେ ମାଆର ମନ। ଦୁଃଖ ଓ କ୍ଷୋଭରେ ନିତ୍ୟାନନ୍ଦ ବାବୁଙ୍କ କଲାର ଧରି ପଚାରନ୍ତି, ଯଦି ତୁମ ରାମ ସତ, ଯଦି ତୁମ ଭକ୍ତି ସତ, ତାହେଲେ ମୋ ପୁଅକୁ ମୋ କୋଳକୁ ଫେରେଇ ଆଣ। ପତ୍ନୀଙ୍କ ଠାରୁ ଏକଥା ଶୁଣି ବଡ଼ ପ୍ରମାଦରେ ପଡ଼ିଯାଆନ୍ତି ନିତ୍ୟାନନ୍ଦ ବାବୁ। ଅପରାଜିତା ଦେବୀ କାନ୍ଦି କାନ୍ଦି ବାରମ୍ବାର ବେହୋସ ହେଇଯାଉଥାନ୍ତି। ନିତ୍ୟାନନ୍ଦ ବାବୁ କ'ଣ କରିବେ କିଛି ବୁଦ୍ଧିବାଟ ପାଉନଥାନ୍ତି। ଏତେ ବୁଝେଇଲା ପରେ ବି ବୁଝୁନଥାନ୍ତି ଅପରାଜିତା ଦେବୀ। ନିତ୍ୟାନନ୍ଦ ବାବୁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଫୋନ୍ ଲଗାନ୍ତି ତାଙ୍କର ଏକମାତ୍ର ପୁଅ ରଘୁବୀରକୁ। ହେଲେ ଏ କ'ଣ, ରଘୁବୀରଙ୍କ ଫୋନ୍ ଥାଏ ସୁଇଚ୍ ଅଫ୍। ଆହୁରି ଚିନ୍ତାରେ ପଡ଼ିଯାଆନ୍ତି ନିତ୍ୟାନନ୍ଦ ବାବୁ। ତାପରେ ସଙ୍ଗେ ସଙ୍ଗେ ପୁଅ ରଘୁବୀର କାମ କରୁଥିବା ଏସ୍ଓଜି ଗ୍ରୁପର ହେଡ଼୍ ଅଫିସକୁ ଫୋନ୍ ଲଗାନ୍ତି। ସେଠୁ ବି ନିରାଶ ହୁଅନ୍ତି ନିତ୍ୟାନନ୍ଦ ବାବୁ, କାହିଁକି ନା ବାରମ୍ବାର ଫୋନ୍ ଲଗେଇଲା ପରେ ମଧ୍ୟ ହେଡ଼୍ ଅଫିସର ଫୋନ୍ ଆସୁଥାଏ ବିଜି। ଶେଷରେ ଉପାୟ ଶୂନ୍ୟ ହେଇ ମନେ ମନେ ପ୍ରଭୁ ଶ୍ରୀରାମକୁ ସ୍ମରଣ କରି କୁହନ୍ତି, ହେ ପ୍ରଭୁ, ଏ କି ପରୀକ୍ଷା! ଆପଣ ତ ଚିରସତ୍ୟ।
ହେଲେ ମୋ ଭକ୍ତି ଯଦି ସତ୍ୟ, ତେବେ ତାର ପ୍ରମାଣ ଦିଅନ୍ତୁ ପ୍ରଭୁ, ଫେରେଇ ଦିଅନ୍ତୁ ମୋ ଏକମାତ୍ର ପୁଅକୁ। ସେତେବେଳକୁ ସମୟ ହୋଇଥାଏ ଦିନ 4ଟା। ଠିକ୍ ଏତିକି ବେଳେ ଘଟିଯାଏ ଏକ ବିରାଟ ଚମତ୍କାର। ବାଜି ଉଠେ ଫୋନ୍। ଫୋନ୍ ଆସିବାର ଶବ୍ଦ ଶୁଣି ଦୌଡ଼ି ଯାଇ ରିସିଭ୍ କରନ୍ତି ଅପରାଜିତା ଦେବୀ। ହେଲେ ସେଇ ପ୍ରଭୁ ରାମଲାଲାଙ୍କ ପାଇଁ ମୁଁ ବିନା କୌଣସି କ୍ଷୟକ୍ଷତିରେ ସୁରକ୍ଷିତ ଅଛି। ବାପାଙ୍କୁ ବି କହିଦେବ, ଜମାରୁ ବ୍ୟସ୍ତ ହେବେନି ଆଉ, ମୁଁ ଏକଦମ ଠିକ୍ଠାକ୍ ଅଛି। ଜୟ ଶ୍ରୀରାମ। ଆଉ ତାପରେ ଅପରାଜିତା ଦେବୀ ଓ ତାଙ୍କ ସ୍ୱାମୀ ନିତ୍ୟାନନ୍ଦ ବାବୁ ସେଇ ପ୍ରଭୁ ରାମଲାଲାଙ୍କ ପାଖରେ ମୁଣ୍ଡିଆ ମାରି କହୁଥାନ୍ତି, ଧନ୍ୟ ତୁମେ ପ୍ରଭୁ, ଧନ୍ୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସରିଯାଇଛି। ଆମ ସମସ୍ତଙ୍କର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀରାମଙ୍କ ଘରକୁ ଫେରିଛନ୍ତି। ଦେଶବାସୀଙ୍କର ବହୁ ବର୍ଷର ସ୍ୱପ୍ନ ପୂରଣ ହେଇଛି। ହଜାର ହଜାର କାରିଗରଙ୍କ ଦୀର୍ଘ ବର୍ଷର ପରିଶ୍ରମ ଆଜି ସଫଳ ହେଇଛି। ସାଧୁସନ୍ଥ ଆଉ ଭକ୍ତମାନଙ୍କ ଉପସ୍ଥିତିରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। କିନ୍ତୁ ଏହି ସମୟରେ ଅନେକଙ୍କ ଜୀବନରେ ଘଟିଯାଇଛି ଚମତ୍କାର ଘଟଣାମାନ। ଆପଣମାନେ ତ ଶୁଣିଥିବେ, ଯେମିତିକି ଜଟାୟୁ ପକ୍ଷୀ, ଭାଲୁ, ଏମିତି କେତେ କ'ଣ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର। ଆଗକୁ ଏମିତି ଆଲୌକିକ ଘଟଣା ମଧ୍ୟ ଦେଖିବାକୁ ମିଳିପାରେ। ଆପଣମାନଙ୍କ ସହ ଯଦି ଏମିତି କିଛି ଘଟଣା ବା ଦୁର୍ଘଟଣା ବା ପ୍ରଭୁ ଶ୍ରୀରାମଙ୍କୁ ନେଇ କିଛି ଅନୁଭୂତି ଥାଏ, ତ ଆମ ମେଲ୍ ଆଇଡ଼ିରେ ପଠାଇ ପାରିବେ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।